ସମ୍ପ୍ରଦାୟର ପୁରା ବଡ଼ ବଡ଼ ନେତା ହେଇକି ବୁଲୁଛୁ। ଆମମାନଙ୍କ ଲୋକମାନେ ଭାବନ୍ତି ବହୁତ ବିଶିଷ୍ଟ ବ୍ୟକ୍ତିମାନେ, ଏମାନେ ବାକ୍ୟ ଭଲ ଜାଣିଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ଏମାନେ ଶୁକ୍ଳୀକୃତ ସମାଧି, ହାୟ ଦଣ୍ଡ, ଏମାନେ ଦିନେ ଦଣ୍ଡ ପାଇବେ ବୋଲି ପ୍ରଭୁ କହୁଛନ୍ତି। ଆମ କଥା କହୁନାହାନ୍ତି ଆଜି? ଆମର ପରିସ୍ଥିତି ସେୟା ନୁହଁ ତ? ସେ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ। ବାହାରେ ଭଲ, ଭିତରେ ପୁରା ଖୋଳପା, କିଛି ନାହିଁ, କଙ୍କାଳ, ଦୁର୍ଗନ୍ଧ। ଆମମାନଙ୍କର ଜୀବନ କେମିତି ଅଛି? ବାହାରେ ତ ବଢିଆ ଦେଖାଯାଉଛି, ଲୋକଙ୍କ ସାମ୍ନାରେ ବଢିଆ ଦେଖାଯାଉଛି, ବଢିଆ ପ୍ରାର୍ଥନା କରୁଛୁ, ବଢିଆ ଗୀତ ଗାଉଛୁ, ଭଲ ବାକ୍ୟ ପ୍ରଚାର କରୁଛୁ, ହସିକି କଥା ହଉଛୁ, ସଭା ସମିତିରେ ଆଗ ଧାଡ଼ିରେ ବସୁଛୁ, ସବୁ ଠିକ ଅଛି, କିନ୍ତୁ ଭିତରେ କେମିତି ଅଛି? ଆମର ଭିତର ଜୀବନ କେମିତି ଅଛି? ଏଇଟା ଟିକେ ଚିନ୍ତା କରିବା ଦରକାର, ଏଇଟା ଟିକେ ସମୀକ୍ଷା କରିବା ଦରକାର। ଆଜି ପ୍ରଭୁ ଆପଣଙ୍କ ସମସ୍ତ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ବାହାରେ ଭଲ, ଭିତରେ କେମିତି ଅଛୁ?